ନବରାତ୍ର ପାଇଁ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ପୀଠ ଅନ୍ୟତମ। ପ୍ରତିକୂଳ ପାଗ ସତ୍ତ୍ୱେ ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହରେ ଭକ୍ତମାନେ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରୁଛନ୍ତି। ସକାଳୁ ସକାଳୁ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମାଙ୍କ ଷୋଡ଼ଶ ଉପଚାର ପୂଜା କରି ଜାରି ରହିଥିବା ବେଳେ ପ୍ରତିପଦାଠାରୁ ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହେଉଛି। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତାଙ୍କର ଯୋଉ ରଥ ଟଣା ହୁଏ, ପରିକ୍ରମା ହୁଏ, ରଥ ଟାଣୁ ଆମେ। ଗୋଟେ ଖୁସିର ମହଲ ଚାଲିଛି, ଭକ୍ତିର ଖୁସିର। ପ୍ରତିବର୍ଷ ଗୋଟେ ଆମର ବହୁତ ଅପେକ୍ଷା ଥାଏ କି ନବରାତ୍ର ହବ, ଆମେ ବଡି ଭୋରୁ ଉଠିକି କାମ ସାରିକି କେମିତି ମନ୍ଦିର ଯିମୁ, ପାଦ ଦର୍ଶନ କରିବୁ, ମୁଖ ଦର୍ଶନ କରିବୁ।
ଦୁର୍ଗା ମା ବିରଜା ରୂପେ ଏଠି ଆମର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ସେ। ଆଉ ଆଜି ଚନ୍ଦ୍ରଘଣ୍ଟା ରୂପରେ ସେ ଆଜି ପୂଜିତ ହଉଛନ୍ତି ଏଠି। ଆଉ ଆମର ଯାଜପୁର ଲୋକ ଧନ୍ୟ ଯେ ଆମର ମା ବିରଜା ଏଠି ଅଧିଷ୍ଠାତ୍ରୀ ରୂପେ ବିରାଜିତ କରିଛନ୍ତି। ଆଉ ମେନ୍ ହେଲା ଆମର ଯୋଉ ପଞ୍ଚସଖା ଯୁଗରେ ଯୋଉ ଅଚ୍ୟୁତାନନ୍ଦ ଆମର ବଳରାମ ଯଶୋବନ୍ତଙ୍କ ଲେଖା ହିସାବରେ ମା ବିରଜାଙ୍କ କ୍ଷେତ୍ରରୁ ହିଁ କଳ୍କୀ ଦେବଙ୍କର ପ୍ରଥମ ଖେଳ ଷ୍ଟାର୍ଟ ହବ।
ଏଇଟା ହଉଛି ମାଙ୍କର ଗୋଟେ ଆଶୀର୍ବାଦ ଆଉ ଡୋରି। ଡୋରି ନ ଲାଗିଲେ କେହି ତାଙ୍କ ପାଖକୁ ଆସିପାରିବେନି। ଆଉ ସବୁଠାରୁ ଭଲ ମୋ ହୃଦୟକୁ ସ୍ପର୍ଶ କଲା ବାଗିଆ କଥାଟି, ମାଙ୍କର ପାଦ ସ୍ପର୍ଶ ଆଜି କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।